ଦଣ୍ଡାଧାର ପର୍ଯ୍ୟଟନ ସ୍ଥଳୀ ଲୋକାର୍ପିତ। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡାଧାର ପର୍ଯ୍ୟଟନ ସ୍ଥଳୀକୁ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୋମବାର ମଧ୍ୟାହ୍ନରେ ଲୋକାର୍ପିତ କରିଛନ୍ତି। 5 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ଏହି ପର୍ଯ୍ୟଟନ ସ୍ଥଳୀରେ ପାର୍କିଂ ବ୍ୟବସ୍ଥା, ଶିଶୁ କ୍ରୀଡ଼ା କ୍ଷେତ୍ର, ଭୋଜି ପିଣ୍ଡି, ଚଲା ରାସ୍ତା, ଶୌଚାଳୟ, ଫୁଡ୍ ପ୍ଲାଜା ନିର୍ମାଣ ଆଦି ଉନ୍ନତିକରଣ କାର୍ଯ୍ୟରେ କରାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି 10 କୋଟି ଟଙ୍କା ମଞ୍ଜୁର କରାଯିବ ବୋଲି ସେ କହିଥିଲେ। ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବିକଶିତ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାକୁ ଅଗ୍ରାଧିକାର ଦିଆଯାଇଛି ବୋଲି କହିଥିଲେ। ଦଣ୍ଡାଧାର ପର୍ଯ୍ୟଟନସ୍ଥଳୀର ବିକାଶ ଯୋଗୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ବିକାଶ ଘଟିବ ବୋଲି କହିଥିଲେ। ମହିଳାମାନଙ୍କ ବିକାଶ, ସୁରକ୍ଷା ଏବଂ ସ୍ୱାର୍ଥ ରକ୍ଷା ସରକାରଙ୍କ ଦାୟିତ୍ୱ ବୋଲି ସେ ପ୍ରକାଶ କରିଥିଲେ। ସୁଭଦ୍ରା ଯୋଜନାରୁ ଜଣେ ହେଲେ ହିତାଧିକାରୀଙ୍କୁ ବଞ୍ଚିତ କରାଯିବ ନାହିଁ ବୋଲି ସେ ପ୍ରକାଶ କରିଥିଲେ। ମହିଳା ସଶକ୍ତକରଣ ଦ୍ୱାରା ଓଡ଼ିଶାର ଦ୍ରୁତ ବିକାଶ ସମ୍ଭବ ହେବାକୁ ଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି, ମାନ୍ୟବର ବିଧାୟକ ପରଜଙ୍ଗ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ମାନ୍ୟବର ବିଧାୟକ କାମାକ୍ଷାନଗର ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଦେଇଥିଲେ। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଯୋଗୁଁ ଢେଙ୍କାନାଳ ଜିଲ୍ଲାର ଆକର୍ଷଣ ବୃଦ୍ଧି ପାଇବ, ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଉପସ୍ଥିତ ଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ଜଗଦୀଶ ରାୟ, ବିଡିଓ ଶ୍ରୀ ଯଶୋବନ୍ତ ଦେହୁରୀ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା, କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଦୀପା ସାହୁ, ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପର୍ଯ୍ୟଟନ ବିଭାଗ ପକ୍ଷରୁ ବହୁ ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ମୁଖ୍ୟତଃ ଭୋଜିସ୍ଥଳ ଜଳଭଣ୍ଡାର ତଳ ଅଞ୍ଚଳରେ ନିର୍ମାଣ ହୋଇଥିବାରୁ ଏଠାକୁ ଆସିଥିବା ଲୋକମାନେ ଜଳଭଣ୍ଡାରର ଜଳରାଶି ସହିତ ବନାଞ୍ଚଳର ଦୃଶ୍ୟରାଜିରୁ ବଞ୍ଚିତ ରହିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି।
କଥାବାର୍ତ୍ତା ହେଉଛି, କଥାବାର୍ତ୍ତା ଆମର ଚାଲିଛି। ଯେଉଁଠି ଜଙ୍ଗଲର ସମସ୍ୟା ଅଛି, ଯେଉଁଠି ଏସ୍ଆଇର ସମସ୍ୟା ଅଛି, ଯେଉଁଠି ସିଆର୍ଜେଡ଼ର ସମସ୍ୟା ଅଛି, ତାଙ୍କ ସହିତ ଟୁରିଜିମ୍ କଥା ହେଉଛି। ବହୁତ ଜଲ୍ଦି ପର୍ଯ୍ୟଟନ ଜାଗାରେ ସେମାନେ କିଛି ଶୃଙ୍ଖଳାକୁ କୋହଳ କରିବେ, ଯେଉଁଥିରେ ପର୍ଯ୍ୟଟନର ବିକାଶ ହେବ। ଆଜି ଦଣ୍ଡାଧାର ପ୍ରକଳ୍ପର ଏଠି ଉଦଯାପିତ ହେଲା। ଆମେ ଉଦ୍ଘାଟିତ କଲୁ ଲୋକଙ୍କ ପାଇଁ। 5 କୋଟି ଟଙ୍କାର ବିନିଯୋଗରେ ଓଟିଡିସି ଦ୍ୱାରା ପର୍ଯ୍ୟଟନ ବିଭାଗ ଏକୁ ତିଆରି କରିଛି। ମୁଁ ଭାବୁଛି ଏ ଜଳପ୍ରପାତରେ ଏମାନେ କଙ୍କଡ଼ାହାଡ଼ ବ୍ଲକରେ ଏବଂ ଏଇଠି ରହୁଥିବା ଯେଉଁ ଜନଜାତିମାନେ ଅଛନ୍ତି, ତାଙ୍କର ବିକାଶରେ ଇଏ ପ୍ରୋଜେକ୍ଟ କାମରେ ଲାଗିବ।
ବିଶେଷ କରି ମୁଁ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କଙ୍କଡ଼ାହାଡ଼ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆସିକିରି ସମୟ ଦେଲେ ଏବଂ ଉଦ୍ଘାଟନ କଲେ। ଏ ପର୍ଯ୍ୟଟନ ସ୍ଥଳୀ ବିଗତ ସରକାର ଅମଳରୁ ଆରମ୍ଭ ହୋଇଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ବିଗତ ଦିନରେ ତାକୁ ଏକ୍ସପିଡାଇଟ୍ କରି ଆହୁରି ବି 35 ଲକ୍ଷ ଟଙ୍କା ବାକି ପଡ଼ିଛି, ତାକୁ ଆମେ ଆହୁରି ବି କାମରେ ଲଗାଇବୁ। ଏବଂ ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଧାନସଭାରେ କଥା ହେଇଥିଲି। ସେ କହିଲେ ଯେ ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି, କୌଣସି ଅସୁବିଧା ନାହିଁ। ଏବଂ ସେ ଆସିଲେ ଏବଂ ଆହୁରି ଦୁଇଟି ତଳପଟେ ଏବଂ ଉପର ମୁଣ୍ଡରେ ପର୍ଯ୍ୟଟନ ସ୍ଥଳୀ ଆହୁରି ବି ବିକାଶ ହେବ, ସେଥିପାଇଁ 10 କୋଟି ଟଙ୍କା ପର୍ଯ୍ୟନ୍ତ ସେ ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ବିକାଶରେ ଏ କାମରେ ଲାଗିବ ଏବଂ ଏ ଦଣ୍ଡାଧର ଡ୍ୟାମ୍ଟି ଗୋଟିଏ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ଏଠି ପିଡବ୍ଲ୍ୟୁଡିର ଗୋଟେ ରୋଡ଼ ଯାଇଛି, ଯେଉଁଟାକି ନରଣପୁର ପର୍ଯ୍ୟନ୍ତ ଯିବ। ଆଗାମୀ ଦିନରେ ଇଏ ଏନ୍ଏଚ୍କୁ ମଧ୍ୟ ରୂପାନ୍ତରିତ ହେବ। ଇଏ ଏନ୍ଏଚ୍ ହେଇଗଲା ପରେ ଏଠି ପର୍ଯ୍ୟଟନ ଠିକ୍ ଢଙ୍ଗରେ ଆସିପାରିବେ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଆପଣମାନେ ବି ତାକୁ ପ୍ରମୋଟ କରନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।